ଟାଇଟାନିକ ପାଖରେ ବୁଡ଼ିଗଲା ଟାଇଟନ୍। ଅତଳ ସମୁଦ୍ର ଗର୍ଭରେ 111 ବର୍ଷ ତଳେ ଦୁର୍ଘଟଣାଗ୍ରସ୍ତ ହୋଇ ବୁଡ଼ି ରହିଥିବା ବହୁ ଚର୍ଚ୍ଚିତ ଟାଇଟାନିକ ଜାହାଜ ଏବେ କିଛି ଦୁଃସାହସିକ ପର୍ଯ୍ୟଟକଙ୍କ ପାଇଁ ପର୍ଯ୍ୟଟନ ସ୍ଥଳ ପାଲଟିଛି। ସେହି ପର୍ଯ୍ୟଟନ ଆଜି ଜୀବନ ନେଇଛି ଟାଇଟନରେ ଥିବା 5 ଜଣଙ୍କର। ତେବେ ଏହି ଅବସରରେ ଗୋଟିଏ କଥା ମନକୁ ଆସେ କି ଶତାବ୍ଦୀରୁ ଅଧିକ ସମୟ ପରେ ବି ଟାଇଟାନିକ ଜାହାଜର ଭଗ୍ନାବଶେଷ ସମୁଦ୍ର ତଳେ ରହିଛି। ତେବେ ଦୁର୍ଘଟଣା ବେଳେ ଏଥିରେ ଥିବା ଶହ ଶହ ଯାତ୍ରୀଙ୍କର ଦେହାବଶେଷ ଗଲା କୁଆଡ଼େ? ଆଟଲାଣ୍ଟିକ୍ ମହାସାଗରରେ ଟାଇଟାନିକ ଦୁର୍ଘଟଣା ସ୍ଥଳରେ ଏବେ ବି ମଦ ବୋତଲ, ଜୋତା, ସୁଟକେସ୍ ଆଦି ପଡ଼ି ରହିଛି। ତେବେ ମଣିଷ ମୃତଦେହ କିମ୍ବା କଙ୍କାଳର ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। କୁହାଯାଏ କି ପ୍ରାୟ 1160 ଜଣଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତେବେ ଅନେକ ଥର ସେଠାରେ ଉଦ୍ଧାର କାର୍ଯ୍ୟ ତଥା ଗବେଷଣା ଆଦି ହୋଇଥିଲେ ମଧ୍ୟ ଏଯାଏ ଗୋଟିଏ ହେଲେ ମଣିଷ ଶବ ମିଳିନାହିଁ। ଅବଶ୍ୟ ଏହାକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ହେଲେ ମୃତ ଯାତ୍ରୀଙ୍କ ଅବଶେଷ ନ ମିଳିବାର ନିର୍ଦ୍ଦିଷ୍ଟ କାରଣ ଏବେ ବି ରହସ୍ୟ ଭିତରେ। ବଡ଼ କଥା ହେଉଛି, ଦୁର୍ଘଟଣାର ପ୍ରାୟ 70 ବର୍ଷ ପରେ ଟାଇଟାନିକକୁ ଠାବ କରାଯାଇଥିଲା। ସେତେବେଳକୁ ହୁଏତ ସମୁଦ୍ର ଲୁଣା ପାଣିରେ ଶବ ସବୁ ନଷ୍ଟ ହୋଇଯାଇଥିବ ବୋଲି ଗବେଷକମାନେ ଅନୁମାନ କରିଛନ୍ତି। ଏମିତିକି ଭଙ୍ଗା ଜାହାଜର କେବିନ୍ ଓ ଇଞ୍ଜିନ୍ ରୁମ୍ ଭିତରେ ମଧ୍ୟ କୌଣସି ଶବ ନଥିବା କୁହାଯାଇଥିଲା। ଯଦିଓ ଇଞ୍ଜିନ୍ ରୁମ୍ରେ ପାଣି କମ୍ ପଶିଛି, ତଥାପି ସେଠାରେ ମୃତଦେହ ଥିବା କଥାକୁ ଅସ୍ୱୀକାର କରାଗଲା। କେବଳ ଲୁଣା ପାଣି ଯୋଗୁଁ ନୁହେଁ, ସାମୁଦ୍ରିକ ଜୀବମାନେ ହୁଏତ ମୃତଦେହ ଗୁଡ଼ିକୁ ଖାଇ ଦେଇଥିବେ କିମ୍ବା ବ୍ୟାକ୍ଟେରିଆ ଯୋଗୁଁ ଏହା ନଷ୍ଟ ହୋଇଯାଇଥିବ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ଏତେ ସମୟ ଭିତରେ ମଣିଷର ସବୁଠୁ ଟାଣ ହାଡ଼ ଖପୁରୀ ଓ ଦାନ୍ତ ମଧ୍ୟ ମିଳେଇ ଯାଇଥିବ। Bureau report, K news Odisha.